ଆର୍ଥିକ କଟକଣା ପରେ ଅଡୁଆରେ ପଡ଼ିଗଲା ରୁଷ, କହିଲା $300 ଛୁଇଁବ ଅଶୋଧିତ ତୈଳ ଦର। ତେବେ ଆସନ୍ତୁ ଜାଣିବା ଏହି ଧମକ ପଛରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କ'ଣ ରହିଛି ଉଦ୍ଦେଶ୍ୟ। ତେବେ ଯୁଦ୍ଧ ପରିସ୍ଥିତିରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁରା ବିଶ୍ୱକୁ ଧମକ ଦେଇଛି ରୁଷ। ରୁଷ ଉପରେ ପଶ୍ଚିମ ଦେଶଗୁଡ଼ିକ ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା ଲଗାଉଥିବାରୁ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଛି ମସ୍କୋ। ଏପରିକି ରୁଷ ଉପରେ ଲାଗୁଥିବା କଟକଣା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $300 ଛୁଇଁବ। ଏଥିରେ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ କହିଛନ୍ତି, ଯଦି ଆମ ଦେଶର ଏନର୍ଜି ସପ୍ଲାଇ ଉପରେ କେହି ବ୍ୟାନ୍ ଲଗାନ୍ତି, ତାହେଲେ ଏହାର ପରିଣାମ ଭୟଙ୍କର ହେବ। ଏହାପରେ ରୁଷ ଏମିତି କିଛି କରିବ ଯାହାଦ୍ୱାରା ପଶ୍ଚିମ ଦେଶଗୁଡ଼ିକ ବ୍ୟାରେଲ ପିଛା $300 ଦେଇ ଅଶୋଧିତ ତୈଳ କିଣିବା ପାଇଁ ବାଧ୍ୟ ହେବେ। ସେ ରୁଷ ଓ ଜର୍ମାନୀ ମଧ୍ୟରେ ଚାଲିଥିବା ଗ୍ୟାସ୍ ପାଇପ୍ ଲାଇନ୍କୁ ବନ୍ଦ କରିଦେବେ। ଯଦି ରୁଷ ବିରୁଦ୍ଧରେ କିଛି ବି ପଦକ୍ଷେପ ନିଆଯାଏ, ତାହେଲେ ୟୁରୋପୀୟ ଦେଶରେ ଗ୍ୟାସ୍ ଓ ତେଲର ଅଭାବ ଦେଖାଯିବ ବୋଲି ସେ ଧମକ ଦେଇଛନ୍ତି। ଆମେରିକା, ୟୁରୋପ ଓ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରୁଷର ଏନର୍ଜି ସପ୍ଲାଇ ଚେନ୍ ଉପରେ ରୋକ ଲଗାଇବାକୁ ପ୍ରୟାସ କରୁଥିବାର ଖବର ମିଳିଛି। ଏଥିପାଇଁ ସୋମବାର ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $130 ଛୁଇଁଛି। 2008 ପରେ ଏହା ହେଉଛି ସର୍ବାଧିକ। ପଶ୍ଚିମ ଦେଶଗୁଡ଼ିକର ଏପରି ପଦକ୍ଷେପକୁ ଦେଖି ଆଜି ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ ବିଳିବିଳାଇବା ଆରମ୍ଭ କରିଛନ୍ତି। ତେବେ ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ କହିଛନ୍ତି, ଯଦି ଆମ ଦେଶର ଏନର୍ଜି ସପ୍ଲାଇ ଉପରେ କେହି ବ୍ୟାନ୍ ଲଗାନ୍ତି, ତାହେଲେ ପରିଣାମ ଭୟଙ୍କର ହେବ। ଏହାପରେ ରୁଷ ଏମିତି କିଛି କରିବ ଯାହାଦ୍ୱାରା ପଶ୍ଚିମ ଦେଶଗୁଡ଼ିକରେ ବ୍ୟାରେଲ ପିଛା $300 ଦେଇ ଅଶୋଧିତ ତୈଳ କିଣିବାକୁ ବାଧ୍ୟ ହେବେ। ସେ ରୁଷ ଓ ଜର୍ମାନୀ ମଧ୍ୟରେ ଚାଲିଥିବା ଗ୍ୟାସ୍ ପାଇପ୍ ଲାଇନ୍କୁ ବନ୍ଦ କରିଦିଆଯିବ। ଯଦି ରୁଷ ବିରୁଦ୍ଧରେ କିଛି ବି ପଦକ୍ଷେପ ନିଆଯାଏ, ତାହେଲେ ୟୁରୋପୀୟ ଦେଶରେ ଗ୍ୟାସ୍ ଓ ତେଲର ଅଭାବ ଦେଖାଯିବ ବୋଲି ସେ ଧମକ ଦେଇଛନ୍ତି। ଆମେରିକା, ୟୁରୋପ ଓ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରୁଷର ଏନର୍ଜି ସପ୍ଲାଇ ଚେନ୍ ଉପରେ ରୋକ ଲଗାଇବାକୁ ପ୍ରୟାସ କରୁଥିବାର ଖବର ମିଳିଛି। ଏଥିପାଇଁ ସୋମବାର ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $130କୁ ଛୁଇଁଛି। 2008 ପରେ ଏହା ସର୍ବାଧିକ। ପଶ୍ଚିମ ଦେଶଗୁଡ଼ିକରେ ଏପରି ପଦକ୍ଷେପ ଦେଖି ଆଜି ରୁଷ ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ ବିଳିବିଳାଇବା ଆରମ୍ଭ କରିଛନ୍ତି। ତେବେ ସେ କହିଛନ୍ତି, ଯଦି ରୁଷର ତେଲ କିଣିବାକୁ କୌଣସି ପଶ୍ଚିମ ଦେଶ ମନା କରନ୍ତି, ତାହେଲେ ସେମାନଙ୍କର ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ପଶ୍ଚିମ ଦେଶର ଏପରି ପଦକ୍ଷେପ ପରେ ବିଶ୍ୱ ବଜାରରେ ତେଲର ଦାମ ଆକାଶ ଛୁଆଁ ହେବ ବୋଲି କହିଛନ୍ତି। ଏପରିକି ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $300 ମଧ୍ୟରେ ପହଞ୍ଚିଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ରୁଷର ତେଲ ରିହାତିରେ ଉପଲବ୍ଧ ହେଉଛି, କିନ୍ତୁ ଉଭୟ କୌଣସି ଦେଶ ଏହାକୁ କିଣିବାକୁ ଚାହୁଁନାହାନ୍ତି। କାଳେ ରୁଷଠାରୁ ତେଲ କିଣିଲେ ପଶ୍ଚିମ ଦେଶଗୁଡ଼ିକ ସେମାନଙ୍କୁ ମସ୍କୋର ସମର୍ଥକ କହିବେ ବୋଲି ଅନେକ ରାଷ୍ଟ୍ର ଭାବୁଛନ୍ତି। ଯଦି ପଶ୍ଚିମ ଦେଶଗୁଡ଼ିକ ରୁଷର ତୈଳ ସପ୍ଲାଇ ଚେନ୍ ଉପରେ ବ୍ୟାନ୍ ଲଗାଇବେ, ତାହେଲେ ମସ୍କୋ ବଡ଼ ଧରଣର ଆର୍ଥିକ କ୍ଷତିର ସମ୍ମୁଖୀନ ହେବ। ୟୁରୋପୀୟ ଦେଶଗୁଡ଼ିକ ସେମାନଙ୍କର ଆବଶ୍ୟକର ଅଧିକାଂଶ ଭାଗ ତେଲ ରୁଷରୁ ଆମଦାନୀ କରନ୍ତି। ରୁଷ ବିଶ୍ୱର ଦ୍ୱିତୀୟ ବୃହତ୍ତମ ତେଲ ଉତ୍ପାଦନକାରୀ ଦେଶ। ରୁଷରେ ପ୍ରତିଦିନ ପ୍ରାୟ 11 ମିଲିୟନ ବ୍ୟାରେଲ ତୈଳ ଉତ୍ପାଦନ ହୋଇଥାଏ। ଏହାର ଅଧା ଭାଗ ରପ୍ତାନୀ କରାଯାଏ। ତେବେ ଏଭଳି ଭାବରେ ଏକ ବଡ଼ ଧମକ ଦେଇଛି ରୁଷ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।